ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣମୀରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ସକାଳୁ ଉଠିକି ଚିକୁ ବହୁତ ସକାଳୁ ଆଜି ଉଠି ଯାଇଛି, କାହିଁକିନା ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ, ତ ସେ ରାକ୍ଷୀ ବାନ୍ଧିବ ବୋଲି ତାକୁ ରାତିରେ ନିଦ ନାହିଁ। ଆଉ ସୋନାଲି ଆଉ ଚିକୁ ଦୁଇ ଜଣ ଗାଧୁଆ ପାଧୁଆ ସାରି ପଳେଇ ଆସିଛନ୍ତି ନାଳ ଉପରେ ଆମର ଫୁଲ ଗଛରୁ ଫୁଲ ତୋଳିବା ପାଇଁ। ଆଉ ଆଜିର ସକାଳ ଜଳଖିଆ କାକରାକୁ ଗୁଲୁଗୁଲା, ତା ସହିତ ନାଲି ଚା। ସକାଳୁ ସକାଳୁ ଗରମ ଗରମ ଗୁଲୁଗୁଲାକୁ ନାଲି ଚା ତ କମ୍ବିନେସନ୍ ବହୁତ ବଢ଼ିଆ। ଚିକୁ ତାର ଗାଧୋଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି 15 ଟଙ୍କା ଧରିକି ବସିଛି ରାକ୍ଷୀ ବାନ୍ଧିବା ପାଇଁ। ଆଉ ସୋନାଲି ଏଠି ତାର ରାକ୍ଷୀ ନେଇ ଚାଲି ଆସିଲା। ଆଉ ଚିକୁ ଟିକେ ଟିକେ ଲାଜ କରୁଛି, ତାକୁ ଟିକେ ଟିକେ ଲାଜ ଲାଗୁଛି, ଯେହେତୁ ଆମେ ଏଠି ସମସ୍ତେ ଥିଲୁ, ସେଥିପାଇଁ କି ଲାଜ କରି କରି ଟିକେ ଟିକେ ହସୁଛି। ଚିନୁ ଯେହେତୁ ଗାଧେଇ ନଥିଲା ଆଉ ସେ ଯାଇଥିଲା ତା ବାପା ସହିତ ଦୋକାନକୁ, ତ ଏଇଠି ଶୁଭ ଆଉ ଚିକୁ ଦୁଇ ଜଣ ରାକ୍ଷୀ ବାନ୍ଧିଲେ। ଆଉ ଚିକୁ ଧରିଛି 15 ଟଙ୍କା ତା ଭଉଣୀକି ଦେବା ପାଇଁ ସୋନାଲିକି। ଆଉ ଶୁଭ ବି ରଖିଛି ଗୋଟେ ଫଟା 10 ଟଙ୍କିଆ ଦେଇଛି। ଆଉ ଦୁଇ ଜଣ ମିଶିକି ତାକୁ 25 ଟଙ୍କା ଦେଇଛନ୍ତି। ଆଉ ତାପରେ ମୋତେ ବି ରାକ୍ଷୀ ବାନ୍ଧି ସାରିଲା ପରେ ମୋତେ ବି ଗୋଟେ ମିଠା ଖୁଆଇଦେଲେ, ସୋନାଲି ବି ଟିକେ ଖାଇଦେଲା। ତ ସାଙ୍ଗମାନେ, ମୋ ଭାଇ ତ ଏଥର ବାଙ୍ଗାଲୋରରେ ଅଛି, ତ ମୋର ଏଥର ରାକ୍ଷୀ ବାନ୍ଧିବା କ୍ୟାନସେଲ୍। ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।